ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ମୂଳାର ମସଲା ଭଜାର ରେସିପିଟି ଆଣିଛି। ଏଇଟା କହିଦେଉଛି ଫାଷ୍ଟ, ବହୁତ ଟେଷ୍ଟି। ଏଇଟା ପଖାଳ କ'ଣ, ଗରମ ଭାତ କ'ଣ, ସବୁଥିରେ ବହୁତ ବଢ଼ିଆ ଟେଷ୍ଟ ରହିବ। ପଖାଳ ସାଙ୍ଗରେ ତ ଜମିଯିବ। ଯଦି ଏ ରେସିପିଟି ବନେଇବାର ଅଛି, କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ଗୋଲ ଗୋଲ କରିକି ମୂଳା ଆଉ ଆଳୁକୁ କାଟି ଦେଇଛି। ତା'ର ସାଇଜ୍ଟା ଦେଖନ୍ତୁ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଚାଲନ୍ତୁ, ଏଇଠି ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ମାତ୍ରାରେ ସୋରିଷ ତେଲ ଦେଇଦେଲି ଆଉ ସୋରିଷ ତେଲ ଭଲସେ ପୁରା ଗରମ ହେଇଗଲା ପରେ ସେଇଥିରେ କ'ଣ କଲି, କିଛି ପଞ୍ଚଫୁଟଣ ଦେଇଦେଲି। ପଞ୍ଚଫୁଟଣକୁ ଆମେ ଭଲସେ ପୁରା ଫୁଟିବାକୁ ଛାଡ଼ିବା, ନହେଲେ ପିତା ଲାଗିବ। ଏଇଠି ଦେଖନ୍ତୁ, ପୁରା ଭଲସେ ଫୁଟିଯାଉ। ତାପରେ ଆମେ ମୂଳା ଆଳୁକୁ ଯେଉଁ କାଟିକି ରଖିଥିଲେ, ତାକୁ ଯେଉଁ ଧୋଇକି ପରିଷ୍କାର କରି ଧୋଇକି ତ ମୁଁ ରଖିଦେଇଛି। ଚାଲନ୍ତୁ, ସେଇଟାକୁ ଦେଇଦେବା। ଏଇଠି ଦେଖନ୍ତୁ, ତାକୁ ଦେଇଦେଲି ଆଉ ତାକୁ ଭଲସେ ଚାଲନ୍ତୁ ଟିକେ ଗୋଳେଇ ଦେବା। ସତରେ ଏଇ ରେସିପିଟା ବହୁତ ଟେଷ୍ଟି। ଏବେ ତ ମୂଳା ପୁରା ମିଳୁଛି ବି। ଆଉ ଦେଖନ୍ତୁ, ଥରେ ଆଣିକି ବନେଇକି ଦେଖନ୍ତୁ, ସତରେ ଆପଣମାନଙ୍କର ଜାଣି ବି ପାରିବେନି ଏଇଟା ମୂଳା ଖାଉଛନ୍ତି ବୋଲି। କେହି କେହି ମୂଳା ପସନ୍ଦ କରନ୍ତିନି ସ୍ମେଲ୍ ପାଇଁକି, କିନ୍ତୁ ଏମିତି ଥରେ ବନେଇକି ଦେଖନ୍ତୁ, ଘରେ ଛୋଟଠୁ ବଡ଼ ଯାକେ ସମସ୍ତେ ପସନ୍ଦ କରିବେ ଆଉ ପଖାଳ ଗରମ ଭାତ ପୁରା ଜମେଇକି ଦେବେ। ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ ମୋର ରେସିପି ମାନେ ଆପଣମାନଙ୍କୁ କେମିତି ଲାଗୁଛି। ଏଇଠି ଦେଖନ୍ତୁ, ଲୁଣ ଦେଇଦେଲି, ଲୁଣ ପରେ ହଳଦୀ ଦେଇଦେଲି, ହଳଦୀ ପରେ ଟିକେ ଚିଲି ପାଉଡ଼ର ଦେଇଦେଲି। ଏଇଟାକୁ ଦେଇଦେବା ଆଉ ଆମେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ପୁଣି କ'ଣ କରିବା, ଘୋଡ଼େଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଥରେ ତ ନିହାତି ବନେଇକି ଖାଇବେ ଏଇଟା। ଆପଣମାନେ ବନଉଥିବେ ବି, କିନ୍ତୁ ଏମିତି ଥରେ ମୋ ତରିକାରେ ବନାନ୍ତୁ, ଦେଖିବେ। ଚାଲନ୍ତୁ, ଏଇଟାକୁ ଘୋଡ଼େଇ ଦେବା। ଏଇଟା କାଢ଼ିକି ଦେଖୁଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଏଇଟା ଟିକେ ଭାଜି ହେଇଗଲାଣି। ତାପରେ ଆମେ କ'ଣ କରିବା, ଏଇଠି ମସଲା ବଟା ଦେଇଦେବା। ଏଇ ମସଲାରେ, ସୋରିଷ ମସଲାରେ ମୁଁ ସୋରିଷ, ଜିରା ଆଉ ରସୁଣ ନେଇଛି ଆଉ ତାକୁ ଗ୍ରାଇଣ୍ଡ କରିଦେଇଛି। ଆପଣମାନେ ଚାହିଁଲେ ଏଇଠି ଶୁଖିଲା ଲଙ୍କା ବି ଗ୍ରାଇଣ୍ଡ କରିପାରିବେ। ଏଇଟାକୁ ଚାଲନ୍ତୁ ଦେଇଦେବା। ଆପଣ କେତେ ନେଇଛନ୍ତି ପରିବା, ସେଇଆକୁ ଦେଖିକି ମସଲା କମ୍ ବେଶୀ କରିବେ। ବେଶୀ ମସଲା ଦେଇଦେବେନି, ଭଲ ଲାଗିବନି ଟେଷ୍ଟଟା। ଏଥିରେ ଟିକେ ଟିକେ ଲାଗିଥିଲେ ମସଲାଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ବେଶୀ ମସଲା ଆପଣ ଆପଣଙ୍କ ଚଏସ୍ରେ ପରିବାକୁ ଦେଖିକି ମସଲା ଆଡ଼୍ କରିବେ। ଦେଖନ୍ତୁ, ଏଇଟାକୁ ଏମିତି ଗୋଳେଇ ଦେବେ ଆଉ ଏଇଥିରେ ଆମେ କ'ଣ କରିବା, ପାଣି ଦେଇଦେବା। ପାଣି ଦେଇଦେଇକି ଏଇଟାକୁ ଆମେ କ'ଣ କରିବା, ଚାଲନ୍ତୁ ସିଝିବାକୁ ଛାଡ଼ିଦେବା। ମସଲା ଦେଇଦେବେ ଆଉ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ସେ ଅଟୋମେଟିକ୍ ତା'ର ସିଝିଯିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିବେ ଆଉ ଗୋଟେ କମେଣ୍ଟ କରିଦେବେ ଆଉ ଲାଷ୍ଟରେ ସବସ୍କ୍ରାଇବ୍ ବି କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ତକ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଦବାଇ ସାରିଲା ପରେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ବଟନ୍ଟାକୁ ତ ସିଓର ଦେବେ। ଫଲୋ ବଟନ୍କୁ ଦବାଇ ସାରିଲା ପରେ ବହୁ ମାତ୍ରାରେ ମୋତେ ସେୟାର ବି କରିଦେବେ। ଆଉ ମୋର ଚ୍ୟାନେଲକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ସବୁବେଳେ ଗାଁର ରୋଷେଇ ମାନେ ପାଇବେ, କମ୍ ମସଲା କମ୍ ତେଲରେ ସବୁବେଳେ ମୁଁ ମୋ ରେସିପି ମାନେ ଦେଖାଏ। ଦେଖନ୍ତୁ, ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ପୁରା କ'ଣ କହୁଛନ୍ତି ମୋତେ କମେଣ୍ଟ ବି କରନ୍ତୁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଆଳୁଟା ସିଝିଗଲାଣି। ଆଉ ଚାଲନ୍ତୁ, ଆଉ ଟିକେ ତାକୁ ଶୁଖିଲା କରିକି ଭାଜିଦେବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଦେଖିଲା ମାତ୍ରେ ତ ପାଟିରେ ପାଣି ପଳେଇ ଆସୁଥିବ। ଏଇଠି ବହୁତ ବଢ଼ିଆରେ ସତରେ ପଖାଳଟାକୁ ତ ଆଜି ଶୀତ ଦିନର ପଖାଳ, ଟିକେ ଟିକେ ଶୀତ ପଡ଼ିଲାଣି, ଶୀତ ଦିନର ପଖାଳକୁ ଆଜି ଜମେଇ ଦେଲି ମୁଁ ମୂଳା ଆଳୁ ସହିତ। ଆପଣ ବି ବନେଇକି ଖାଇବେ। ଦେଖନ୍ତୁ, ଏଇଠି ତ ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲାଣି ଆମର ମୂଳା ଆଳୁ ଭଜା, ଶୁଖିଲା ପୁରା ହେଇଗଲାଣି। ଚାଲନ୍ତୁ, ଏ ଟିକେ ଆଉ ଟିକେ ଟେଷ୍ଟ ମାନେ ଆର ବଢ଼େଇବା ପାଇଁକି ଏଇଠି ଟିକେ ଚିଲି ଫ୍ଲେକ୍ସ ଦେଇଦେବା। ସେଥିରେ ଟିକେ ରାଗ ରାଗ ରହିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଏଇଟାକୁ ଦେଇଦେବା ଆଉ ଗୋଳେଇ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି, ବହୁତ ବଢ଼ିଆ ଟେଷ୍ଟର। ମୁଁ କହିଦେଉଛି ଆଉ ଥରେ, ଥରେ ବନେଇକି ଆପଣମାନେ ସିଓର ଖାଇବେ। ଚାଲନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେତେ ଟେଷ୍ଟି ହେଇଛି ସତରେ। ଦେଖନ୍ତୁ, ଏଇଠି ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ସତରେ କେତେ ୟମି ହେଇଛି ନା? ଆପଣମାନଙ୍କୁ ଭଲ ଲାଗୁଛି ଦେଖିଲା ମାତ୍ରକେ। ସତରେ ଆପଣମାନେ ବନେଇବେ, ଖାଇବେ ଆଉ ମୋତେ କମେଣ୍ଟ କରିବେ। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ମୋର ରେସିପି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ପୁଣି ଆସିବି ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ।
ଖୁସିରେ ବି ରୁହନ୍ତୁ ଆଉ ମୋର ଭିଡ଼ିଓ ମାନେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ସେଇଟା ବି କୁହନ୍ତୁ। ସମସ୍ତଙ୍କୁ ମୋର ହୃଦୟରୁ ବାଏ, ନମସ୍କାର, ଓମ୍ ସାଇରାମ।